ଜୁନାଗଡରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଗାଡିକୁ ବିଜେପି କର୍ମୀଙ୍କ ଅଣ୍ଡାମାଡ଼। ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହିତ ଯାଉଥିବା ବେଳେ କଳା ପତାକା ପ୍ରଦର୍ଶନ। ବିଜେଡି ଓ ବିଜେପି କର୍ମୀ ଧସ୍ତାଧସ୍ତି। କଳାହାଣ୍ଡି ଶଗଡ଼ା ଜଙ୍ଗଲରେ ପୁଲିସ ମାଓବାଦୀ ମୁହାଁମୁହିଁ। ଏସ୍ଓଜି ଏବଂ ଡିଭିଏଫ୍ ପକ୍ଷରୁ କୁମ୍ବିଂ ଅପରେସନ। ଗୁଳି ବିନିମୟରେ କେହି ମୃତାହତ ହୋଇନଥିବା ସୂଚନା। ନୂଆପଡ଼ା ଗସ୍ତରେ ପୁଲିସ ଡିଜି, ମାଓ ଗତିବିଧି ନେଇ କଲେ ସମୀକ୍ଷା। ବିଗତ ଦିନରେ ମାଓ ଗତିବିଧି କମିଥିବା ସୂଚନା ଦେଲେ ଅଭୟ। ରାଜ୍ୟ ପୁଲିସ ଓ ସିଆରପିଏଫ୍କୁ ଧନ୍ୟବାଦ ଜଣାଇଲେ ଡିଜିପି। ଆସନ୍ତାକାଲି ନୂଆପଡ଼ାବାସୀ ପାଇବେ ସ୍ମାର୍ଟ ହେଲ୍ଥ କାର୍ଡ। ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟା 5ଟାରେ ଭିଡିଓ କନଫରେନ୍ସିଂରେ ସ୍ଥାନୀୟ ମିନି ଷ୍ଟାଡିୟମରେ ହିତାଧିକାରୀଙ୍କ ସହ ଯୋଡ଼ି ହେବେ ନବୀନ। ମହାଲିଙ୍ଗ ମମିତା ମେହେର ହତ୍ୟାକାଣ୍ଡକୁ ନେଇ ବଢୁଛି ବିବାଦ। ସାରା ରାଜ୍ୟରେ ବିଜେପି ଓ କଂଗ୍ରେସର ବିକ୍ଷୋଭ ଜାରି। ରାଜ୍ୟପାଳଙ୍କ ବାସଭବନ ଆଗରେ କଂଗ୍ରେସର ଧାରଣା। ସେପଟେ ରାଜରାସ୍ତାକୁ ଓହ୍ଲାଇଛି ବିଭିନ୍ନ ସଂଗଠନ। ଦିଲ୍ଲୀରେ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ। ଭର୍ଚୁଆଲରେ ଯୋଡ଼ି ହୋଇଛନ୍ତି ରାଜ୍ୟ ବିଜେପି ପଦାଧିକାରୀ। ଉପନିର୍ବାଚନ ଫଳାଫଳର ସମୀକ୍ଷା, ଆଗାମୀ ବିଧାନସଭା ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା ସୂଚନା। ଏବଂ ଆସନ୍ତା 10 ତାରିଖରୁ ରାଜ୍ୟରେ ବଢିବ ଶୀତ। 2ରୁ 3 ଡିଗ୍ରୀ କମିବ ତାପମାତ୍ରା। ସେପଟେ ଭୟ ବଢାଉଛି ଲଘୁଚାପ। ନଭେମ୍ବର ଦ୍ୱିତୀୟ ଓ ତୃତୀୟ ସପ୍ତାହରେ ବର୍ଷାର ସମ୍ଭାବନା।